ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଲନ୍ତୁ ଆଜିର ଦିବ୍ୟ ଚିନ୍ତନ ଆରମ୍ଭ କରିବା। ଦୁନିଆରେ ସବୁଠୁ ସହଜ କାମ ହେଲା ବନ୍ଧୁ, ନିଜ ଉପରେ ବିଶ୍ୱାସ ହରେଇ ବସିବା। ଯିଏ ନିଜ ଉପରେ ବିଶ୍ୱାସ ହରେଇ ବସେ, ତାକୁ ଦୁନିଆରେ ସବୁଆଡ଼େ ଅନ୍ଧାର ଦିଶେ। ଏବଂ ଦୁନିଆରେ ସବୁଠୁ ବଡ଼ କଷ୍ଟ କାମ ହେଲା ନିଜ ଉପରେ ନିଜେ ବିଶ୍ୱାସ କରି ଶିଖିବା ଯେ ମୁଁ ସବୁ କରିପାରିବି, ମୋ ଦ୍ୱାରା ସବୁକିଛି ସମ୍ଭବ, ଦୁନିଆରେ ଅସମ୍ଭବ ବୋଲି କିଛି ବି ବସ୍ତୁ ନାହିଁ। ଜିତିବା ଆଉ ହାରିବା ଅନେକ ପରିମାଣରେ ନିଜ ଉପରେ, ନିଜର ଭାବନା ଉପରେ ନିର୍ଭର କରେ, ନିଜର ମନୋବଳ ଉପରେ ନିର୍ଭର କରେ। ଯଦି ଜଣେ ଭାବିନେଲା ମୁଁ ଆଉ ଜିତିପାରିବିନି, ମୁଁ ଆଉ କିଛି କରିପାରିବିନି, ମୋ ଭିତରେ ସାମର୍ଥ୍ୟ ନାହିଁ, ସ୍ୱୟଂ ଈଶ୍ୱର ବି ଆସିଲେ ତାକୁ ଜିତେଇବା ବହୁତ କଷ୍ଟ ହେଇଯିବ। ମନେ ରଖିବେ, ଯେଉଁ ଯାତ୍ରୀର କିଛି ଲକ୍ଷ୍ୟ ନଥାଏ ଯେ ସେ କୁଆଡ଼େ ଯାଉଛି, କ'ଣ କରିବାର ଅଛି, ସେ ଯାତ୍ରାରେ କି ଲାଭ? ପ୍ରତି ମୁହୂର୍ତ୍ତରେ ନିଜେ ନିଜକୁ ପ୍ରଶ୍ନ କରନ୍ତୁ ଯେ ମୁଁ କ'ଣ ପାଇଁ କରୁଛି, କ'ଣ କରୁଛି, ପରିଶେଷରେ ମୁଁ ଲାଭ କେତେ ପାଇବି ଏବଂ କ୍ଷତି କେତେ ପାଇବି। ଇଏ ପ୍ରଶ୍ନ ଯଦି ନିଜେ ନିଜକୁ ପ୍ରତି ମୁହୂର୍ତ୍ତରେ ଆପଣ ପଚାରି ପାରିଲେ, ତେବେ ନିଶ୍ଚୟ ଭାବରେ ସଫଳତା ଦେଖିବା କେମିତି ଆପଣ ନ ପାଇବେ। ପ୍ରତି ସମୟରେ ପ୍ରଶ୍ନ କରନ୍ତୁ ଏବଂ ନିଜେ ନିଜର ଉତ୍ତର ବି ଖୋଜନ୍ତୁ। ଏ ଦିବ୍ୟ ଚିନ୍ତନ ସହ ଗୋଟିଏ ସୂଚନା ଦେଉଛି, ଏ ଭିଡ଼ିଓ ପରେ ଗ୍ରହଣ ସମ୍ପର୍କରେ ଏକ ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ, ସେ ଭିଡ଼ିଓଟିକୁ ମଧ୍ୟ ଆପଣ ଦେଖନ୍ତୁ। ଏବେ ପଞ୍ଜିକା 20/6/2020 ଶନିବାର, ଆଷାଢ଼ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା ବୃଷ ରାଶିରେ ରାତି 12:34 ପର୍ଯ୍ୟନ୍ତ ରହିବେ, ତାପରେ ମିଥୁନ ରାଶିକୁ ଯିବେ। ତିଥି ହେଉଛନ୍ତି ଚତୁର୍ଦ୍ଦଶୀ, ଦିବା 11:52 ପରେ ଅମାବାସ୍ୟା ହେବେ। ନକ୍ଷତ୍ର ରୋହିଣୀ, ଦିବା 12:54 ପରେ ମୃଗଶିରା ହେବେ। ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 8:30ରୁ, ସରିବେ 10:09ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜିର ଘାତଚନ୍ଦ୍ରର ସମୟ ବିଛା ରାଶିର ରାତି 12:34 ପରେ କନ୍ୟା ରାଶିର ଘାତଚନ୍ଦ୍ର ଭୋଗ ହେବ। ଘାତବାର ବୃଷ, ସିଂହ ଓ କନ୍ୟା ରାଶି ପାଇଁ ଭୋଗ ହେବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିବା 10ଟା 9ରୁ 12ଟା 14, ଦିବା 3ଟା 6ରୁ 3ଟା 45, ସନ୍ଧ୍ୟା 7ଟା 7ରୁ 7ଟା 45, ରାତି 11ଟା 26ରୁ 1:36, ରାତି 3ଟା 2ରୁ 3ଟା 51 ପର୍ଯ୍ୟନ୍ତ ରହିବେ। ମାହେନ୍ଦ୍ର ବେଳାର ସମୟ ପ୍ରାତଃ 5ଟା 12ରୁ 6ଟା 5, ଦିବା 9ଟା 36ରୁ 12ଟା 14। ଅମୃତ ବେଳାର ସମୟ ଦିବା 2ଟାରୁ 3ଟା 45, ସନ୍ଧ୍ୟା 7ଟା 7ରୁ 7ଟା 50, ରାତି 11ଟା 26ରୁ 1:36, ରାତ୍ର 3ଟା 2ରୁ 5ଟା 12 ପର୍ଯ୍ୟନ୍ତ ଭୋଗ ହେବେ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ ରୋହିଣୀ। ଦିନ 12ଟା ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ ମୃଗଶିରା। 12:34 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ମୃଗଶିରା। ଏଇଠି ଗୋଟିଏ ସୂଚନା ଆଉଥରେ ମୁଁ ଦେବାକୁ ଚାହିଁବି ଯେ ଏଇ ଭିଡ଼ିଓ ପରେ ଆପଣ ଆଉ ଏକ ଭିଡ଼ିଓର ଲିଙ୍କ୍ ମଧ୍ୟ ଏଇ ଚ୍ୟାନେଲରେ ପାଇପାରିବେ। 21 ଜୁନ୍ ବା ରବିବାର ଦିନ ଲାଗୁଥିବା ଗ୍ରହଣ ସମ୍ପର୍କିତ ପୁରା ବିବରଣୀ ଏବଂ ରାଶିମାନଙ୍କ ଉପରେ କେମିତି କ'ଣ ପ୍ରଭାବ ପଡ଼ିବ ସେ ସମ୍ପର୍କରେ। ଏବେ ଆଜିର ରାଶିଫଳ। ମେଷ ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ ଏବଂ କାର୍ଡ଼ ଆସୁଛନ୍ତି ଦ ସନ୍। ସୁନ୍ଦର ଦିନଟିଏ ଆପଣଙ୍କ ପାଇଁ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ସମ୍ମାନର ବନ୍ଧନରେ ଆପଣ ବାନ୍ଧିବେ। ନୂତନ ସକାଳର ନୂତନ ସୂର୍ଯ୍ୟୋଦୟ ନିଶ୍ଚୟ ଭାବରେ ଆପଣଙ୍କୁ ଆହ୍ଲାଦିତ କରିବ, ଉନ୍ମାଦିତ କରିବ। ଆଜିର ଦିନଟି ଆପଣଙ୍କ ପାଇଁ ଖୁସି ହେବା ପାଇଁ ଅନେକ କିଛି ମାହୋଲ ତିଆରି କରିବ। କର୍ମ ଜୀବନ ପ୍ରତି ଆପଣ ଏକାଗ୍ର ହେବେ। ନିଜ ଲୋକମାନଙ୍କ ସହିତ, ବନ୍ଧୁ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଏକତ୍ରିତ ହେବାର ଏକ ସୁନ୍ଦର ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ମେଷରାଶିର ବ୍ୟକ୍ତିମାନେ ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ, ସ୍ୱାସ୍ଥ୍ୟର ଉନ୍ନତିର କଥା କୁହାଯାଇପାରେ, କିନ୍ତୁ ଶତ୍ରୁମାନଙ୍କଠୁ ଟିକେ ବଞ୍ଚିବାକୁ ଚେଷ୍ଟା କରିବେ। ଆପଣଙ୍କୁ ମୁହଁରେ ଭଲ କଥା କହୁଥିବା ବ୍ୟକ୍ତି ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି, କିନ୍ତୁ ପ୍ରତିବାଧାବନ୍ଧନ ପ୍ରତିବନ୍ଧକ ସତ୍ତ୍ୱେ ଆପଣଙ୍କୁ ରୋକିବାର ସାହସ ଶକ୍ତି କାହା ପାଖରେ ନଥିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନ ଚାଳିଶାର ପାଠ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଦ ହିରୋଫାଣ୍ଟ, କାର୍ଡ଼ ଆସୁଛନ୍ତି ଦ ଡେଭିଲ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଚମତ୍କାର ଅନୁଭବ ଏବଂ ଅନୁଭୂତି ଭରା ରହିବ। ଆଜିର ଦିନରେ ଆପଣ ନିଜ କର୍ମ ଦକ୍ଷତା, କର୍ମର ସୁଚାରୁ ରୂପେ କାର୍ଯ୍ୟ କରିବାର ଶୈଳୀ ଆପଣଙ୍କ ଭିତରେ ଆତ୍ମଗୋପନ କରିବ ଏବଂ ଆପଣ ପାରିବେ ମଧ୍ୟ। କିନ୍ତୁ ଦ ଡେଭିଲ୍ କାର୍ଡ଼ ଆସୁଛନ୍ତି, ଚନ୍ଦ୍ରମା ପଳେଇ ଆସୁଛନ୍ତି, ରବି, ରାହୁ, ବୁଧ, ଚନ୍ଦ୍ରମା ଏକତ୍ର ଅବସ୍ଥାନ କରୁଛନ୍ତି ଏବଂ ଆପଣଙ୍କ ରାଶିରେ ଦ୍ୱିତୀୟ ଭାବରେ ମଧ୍ୟ ଆଜି ଗ୍ରହଣ ଲାଗୁଛନ୍ତି। ତେଣୁକରି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଅଛି, ଶତ୍ରୁମାନଙ୍କ କବଳରୁ ନିଜକୁ ରକ୍ଷା କରିବାର ଅଛି। ଆଜିର ଦିନରେ କିଛି ବି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ହଜାର ଥର ଭାବିବାର ଅଛି। କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆଜିର ଦିନରେ ଘରକୁ ଆଣିବେନି। ଯାନବାହନ ପ୍ରତି ଟିକିଏ ସତର୍କ ରହିବେ। କୌଣସି ଡିଲିଂସ୍, କୌଣସି ନେଗୋସିଏସନ୍ ଆଜିର ଦିନରେ କରିବେ ନାହିଁ। କୌଣସି ଯୋଜନାରେ ସଫଳ ରୂପାୟନ ଆଜିର ଦିନରେ ଟିକିଏ ଦୁରୂହ ରହିବ। ପ୍ରତିକାର ସ୍ୱରୂପ ସୁନ୍ଦରକାଣ୍ଡର ପାଠ କରିବାର ଅଛି।
ଆଜି ମଧ୍ୟ ଗ୍ରହଣ ସମ୍ପର୍କିତ ଏକ ଭିଡ଼ିଓ ଏଇ ଚ୍ୟାନେଲରେ ଆପଣ ନିଶ୍ଚୟ ଦେଖନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ରାଶିରେ ହିଁ ସଂଗଠିତ ହେବ ଏ ମହାଜାଗତିକ ଗ୍ରହଣର କଥା। ଆପଣଙ୍କ ପାଇଁ ଆଜି ଦିନଟି ଏକ ମିଶ୍ରିତ ଫଳ ପ୍ରଦାନ କରିବ। ଏକ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନଚର୍ଯ୍ୟାରେ ଦେଖିବାକୁ ମିଳିବ। ଆପଣ କିଛି ଭାରାକ୍ରାନ୍ତ ହେବେ। କିଛି ଲୋକ ଆପଣଙ୍କୁ ଛାଡ଼ିକି ଚାଲିଗଲା ଭଳି ଲାଗିବ। କିଛି ସମ୍ପର୍କମାନଙ୍କ ସହିତ ତିକ୍ତ ଅନୁଭୂତି ଆସିବ। କିଛି ଲୋକମାନଙ୍କ ଉପରେ ବିଶ୍ୱାସ କରି ଭୁଲ କରିଛନ୍ତି କି, ଏମିତି ପ୍ରଶ୍ନ ଆପଣ ହଜାର ଥର ନିଜ ନିଜକୁ ପଚାରି ପାରନ୍ତି। ଅନେକ ପରିଶ୍ରମର ଏତେ ବେଶୀ ସୁନ୍ଦର ଫଳ ଈଶ୍ୱର ହୁଏତ ଆପଣଙ୍କୁ ନ ଦେଇପାରନ୍ତି। ପ୍ରତି କର୍ମ କ୍ଷେତ୍ରରେ ବାଧା, ବନ୍ଧନ, ପ୍ରତିବନ୍ଧକର ସାମ୍ନା ହୁଏତ ଆପଣ କରିପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଈଶ୍ୱର ଚିନ୍ତନ, ଈଶ୍ୱରଙ୍କର ଭକ୍ତି, ଧର୍ମ କାର୍ଯ୍ୟ ଏଇଥିରେ ହିଁ ଆପଣଙ୍କୁ ବିତେଇବାର ଅଛି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସୁନ୍ଦରାକାଣ୍ଡର ସମ୍ପୂର୍ଣ୍ଣ ପାଠ କରିବାର ଅଛି ଏବଂ ଏ ସମ୍ପର୍କିତ ସମ୍ପୂର୍ଣ୍ଣ ଭିଡ଼ିଓ ଆଜି ଏ ଚ୍ୟାନେଲରେ ଆପଣ ନିଶ୍ଚୟ ଦେଖନ୍ତୁ। କର୍କଟ ରାଶି, Two of Pentacles, Four of Pentacles, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଦିନଟି ଆପଣଙ୍କ ପାଇଁ ଗୋଟେ ବାଲାନ୍ସିଂ ଡେ ରହିବ। ଅର୍ଥକୁ ନେଇକରି ଆପଣଙ୍କ ଭିତରେ ଏକ ନିଶ୍ଚୟ ଭାବରେ ଚିନ୍ତା ବ୍ୟକ୍ତ କରିବାର ରହିବ। କାହାକୁ କଥା ଦେଇ ଅର୍ଥ ଦେଇ ନପାରିବାର ଏକ ଅଭାବବୋଧ ମନ ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ଅର୍ଥକୁ ନେଇ ଚିନ୍ତା ବଢ଼ିପାରେ, ବିଜନେସକୁ ନେଇ ଚିନ୍ତା ବଢ଼ିପାରେ, କର୍ମ ଜୀବନକୁ ନେଇ ଚିନ୍ତା ବଢ଼ିପାରେ, କାହାର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ। ଆଜି ବୁଲାବୁଲି ମୋଟେ ବି କରିବେନି। ଅପବାଦ ଅପମାନର ଯୋଗ ରହିଛନ୍ତି। ଶାରୀରିକ ସୁସ୍ଥତା କାମନା କରାଯାଇପାରେ, କାରଣ ଦ୍ୱାଦଶ ଭାବରେ ଆଜି ଆପଣଙ୍କ ଗ୍ରହର, ଆପଣଙ୍କ ରାଶିର ଦ୍ୱାଦଶ ଭାବରେ ଆଜି ଗ୍ରହଣ ସଂଗଠିତ ହେଉଛନ୍ତି। ଚନ୍ଦ୍ରମା ମଧ୍ୟ ଏକତ୍ରିତ ହୋଇଯାଇଥିବେ ଗ୍ରହଣ ସମୟ ବେଳକୁ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ କରିବେନି। ନୂଆ କାମ କିଛି ଆରମ୍ଭ କରିବେନି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଷୀରର ଦାନ କରିବାର ଅଛି। ଗ୍ରହଣ ସମ୍ପର୍କିତ ଏକ ସମ୍ପୂର୍ଣ୍ଣ ଭିଡ଼ିଓ ଆଜି ଏ ଚ୍ୟାନେଲରେ ନିଶ୍ଚୟ ଭାବରେ ଦେଖନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Eight of Cups, Four of Wands, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସୁନ୍ଦର ଦିନଟିଏ ଆପଣଙ୍କ ପାଇଁ ହୋଇପାରେ, କିନ୍ତୁ ଆଜି ଗ୍ରହଣ ଯେହେତୁ ସଂଗଠିତ ହେଉଛନ୍ତି, ଆପଣଙ୍କୁ ଟିକେ ସତର୍କ ରହିବାର ଅଛି। Eight of Cups, Four of Wands, ଏତେ ବେଶୀ ପ୍ରଭାବିତ ଯଦି ବା ଏ ଗ୍ରହଣ ଆପଣଙ୍କ ଉପରେ ନ କରେ, କିନ୍ତୁ ଯେହେତୁ ଏକାଦଶ ଭାବରେ ହେଉଛନ୍ତି, ଆପଣଙ୍କ ଅର୍ଥକୁ ନେଇକି କିଛି ବାଧା, ଅର୍ଥକୁ ନେଇକି କିଛି ହାନି, ସ୍ୱାସ୍ଥ୍ୟକୁ ନେଇକରି କିଛି ହାନିର କଥା କୁହାଯାଇପାରେ। ହେଇ ଆସୁଥିବା କାମ ଅଯଥାରେ ଡିଲେ ହେଇଯିବ। ହେଇ ଆସୁଥିବା ଆପଣଙ୍କର ଯେଉଁ ପ୍ରାପ୍ତିର ଅର୍ଥ ଅଯଥାରେ ବିଳମ୍ବ ହେଇଯିବ। ଆପଣଙ୍କୁ ଭରସା ଦେଇଥିବା, ବିଶ୍ୱାସ ଦେଇଥିବା ମଣିଷ ଆପଣଙ୍କ ବିରୁଦ୍ଧାଚରଣ କରିବାକୁ ଚେଷ୍ଟା କରିପାରନ୍ତି। ହଠାତ୍ କିଛି ଲୋକଙ୍କର ପରିବର୍ତ୍ତନ ଆପଣ ଦେଖିବେ। ହଠାତ୍ ଯେଉଁମାନେ ଆପଣଙ୍କ ପ୍ରତି ଏତେ ବେଶୀ ଇଣ୍ଟରାକ୍ଟ ହେଉଥିଲେ, ଏତେ ବେଶୀ ଆପଣଙ୍କ ଆଡ଼କୁ ଆକର୍ଷିତ ହେଉଥିଲେ, ସେମାନେ ଯେମିତି ଦୂରେଇ ଯାଉଛନ୍ତି, ଏମିତି କିଛି ବୋଧ ଆପଣଙ୍କ ଭିତରେ ଆସିପାରେ। ପ୍ରତିକାର ସ୍ୱରୂପ ଆଜି ସୂର୍ଯ୍ୟ ଦର୍ଶନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ମିନିମମ୍ 108 ଥର ଜପ କରନ୍ତୁ। କନ୍ୟା ରାଶି, Queen of Cups, Eight of Swords, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଗୋଟିଏ ପଟେ ପ୍ରେମ, ସ୍ନେହ, ବନ୍ଧନର କଥା କହୁଥିଲା ବେଳେ ଅନ୍ୟପଟେ ଆପଣ ନିଜେ ନିଜକୁ ବନ୍ଦୀ କରିବାକୁ ବାଧ୍ୟ ହେବେ। କିଛି କଥା ଆପଣ ଜାଣିକିରି ମଧ୍ୟ, କିଛି କଥା କରିବାର ସାମର୍ଥ୍ୟ ଥାଇ ମଧ୍ୟ କିଛି ଗୋଟେ ଅଭିମାନ ଆପଣଙ୍କ ଭିତରେ ଆତ୍ମଗୋପନ କରିବ ଏବଂ ଆପଣ କିଛି କଥାରୁ ନିଜକୁ ଦୂରେଇ ନେବେ। କର୍ମ ଜୀବନ କିନ୍ତୁ ଭଲ ରହିବ। ଆର୍ଥିକ ଅଭାବ ବୋଧ ଦୂର ହେବ। ଲଭ ରୋମାନ୍ସ ଏ ଦିନଟିର ଉପଯୋଗ ଆପଣ କରିପାରିବେ, କିନ୍ତୁ ସାମାଜିକ ଜୀବନଚର୍ଯ୍ୟା ଏବଂ ପାରିବାରିକ ଜୀବନଚର୍ଯ୍ୟାରେ କିଛି ବ୍ୟାଘାତ ଆସିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି କାମର ଆରମ୍ଭର କଥା ମଧ୍ୟ କୁହାଯାଇପାରେ। ଖାଦ୍ୟ ପଦାର୍ଥକୁ ନେଇ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କର ମଧ୍ୟ କିଛି ଲାଭର ଆଶା ଆମେ କହିପାରିବା। ଆଜିର ଦିନଟି ଯେହେତୁ ଗ୍ରହଣ, ଆଜିର ଦିନଠୁ ପାକତ୍ୟାଗ ସବୁ ଆସୁଛନ୍ତି, ଆସନ୍ତାକାଲି ଗ୍ରହଣ ସଂଗଠିତ ହେଉଛନ୍ତି ଏବଂ ଆପଣଙ୍କ ରାଶି ରାଶ୍ୟାଧିପତିଙ୍କ ପାଖରେ ହିଁ ହେଉଛନ୍ତି, ତେଣୁ ଆପଣଙ୍କୁ ମଧ୍ୟ ଟିକେ କସସ ହେବାର ଅଛି। ବ୍ରହ୍ମ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ଗ୍ରହଣ ସମ୍ପର୍କିତ ଏକ ସମ୍ପୂର୍ଣ୍ଣ ଭିଡ଼ିଓ ଆଜି ଦେଖନ୍ତୁ। ତୁଳା ରାଶି, Ten of Pentacles, Four of Swords, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଦିନଟି ଆପଣଙ୍କ ପାଇଁ ସୁନ୍ଦର ରହିବ। ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ ସହିତ କିଛି ଶତ୍ରୁମାନଙ୍କର ମାନସିକତାରେ ପରିବର୍ତ୍ତନ ଆସିବ। ପାରିବାରିକ ଜୀବନରେ ହସ ଖୁସି, ଉଲ୍ଲାସ, ଆନନ୍ଦର ବାତାବରଣ ଦେଖାଦେବ। ଆଜିର ଦିନରେ ଆପଣଙ୍କ ପାଇଁ ବେଶ କିଛି ସମ୍ମାନଜନକ, ସମ୍ମୋହନଦାୟକ କଥା ଆପଣ ଦେଖିବାକୁ ପାଇବେ। ନୂତନ କର୍ମପ୍ରାପ୍ତିର କଥା କୁହାଯାଇପାରେ। କିଛି ବନ୍ଧୁମାନଙ୍କର ଆପଣଙ୍କ ସହିତ ସଂଶ୍ଳିଷ୍ଟ ହେବାର କଥା କୁହାଯାଇପାରେ। ସମୟୋଚିତ ପଦକ୍ଷେପ ନେବେ। ଅର୍ଥପ୍ରାପ୍ତିର ସୁଯୋଗ ରହିଛନ୍ତି। ଆଜି ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମଧ୍ୟ ଆପଣ ପାଇବେ। ଭୂମି ଭବନ ପ୍ରାପ୍ତିର ନିର୍ମାଣର କଥା ଚିନ୍ତା କରିବେ, ସେଇଥିରେ ଆପଣ ସଫଳ ବି ହେବେ। ବିଦ୍ୟାର୍ଥୀମାନେ ମଧ୍ୟ ସେମାନଙ୍କ କାର୍ଯ୍ୟରେ ସଫଳତା ପାଇବେ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ।
ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଦହି ଏବଂ ଚିନି ଖାଇବା ସହିତ ଦିନଚର୍ଯ୍ୟାରେ ଆରମ୍ଭ କରିବାର ଅଛି। ଗ୍ରହଣ ସମ୍ପର୍କିତ ଏକ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଏହି ଚ୍ୟାନେଲରେ ଆଜି ନିଶ୍ଚୟ ଭାବରେ ଦେଖିବାର ସୁଯୋଗ ନିଅନ୍ତୁ। ବିଛା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇନ୍ ଅଫ୍ କପ୍ସ ଏବଂ ଦ ଲଭର୍ସ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ମନର ମଣିଷକୁ ପାଖରେ ପାଇ ଆପଣ ବେଶ ଖୁସି ହେବେ। ଗୋଟେ ଅଜବ କମ୍ବିନେସନ୍ ଆମେ କହିପାରିବା ଯେ ସପ୍ତମ ଭାବକୁ ଚନ୍ଦ୍ରମା ସ୍ଥାନ ପରିବର୍ତ୍ତନ ହେବା ସହିତ ଇଏ ଗୋଟେ ବଢ଼ିଆ କମ୍ବିନେସନ୍ ଆପଣଙ୍କ ପାଇଁ। ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ପାଇବେ। ନିଜ ଜୀବନ ସାଥୀଙ୍କ ସହିତ ଏକ ଆତ୍ମୀୟତାର ବୃଦ୍ଧି ହେବ। ଏକ ଦୀର୍ଘ ଜୀବନର ଅଭିଳାଷ ପୂର୍ଣ୍ଣ ହେବାକୁ ଯାଉଛନ୍ତି। ଆପଣ ଭାବୁଥିଲା ଭଳି କଥା ସତ ହେବ। ଦେଖୁଥିବା ଭଳି ସ୍ୱପ୍ନ ବାସ୍ତବତାର ରୂପ ନେବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଜୀବନଚର୍ଯ୍ୟାରେ ଏକ ସୁନ୍ଦର ପରିବର୍ତ୍ତନର କଥା କୁହାଯାଇପାରେ। କର୍ମଜୀବନ ବେଶ ମଧୁର ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ମଜାଦାର ରହିବ, ଆନନ୍ଦଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ। ଏବଂ ପଞ୍ଚମ ଭାବକୁ ମଙ୍ଗଳଙ୍କର ସ୍ଥାନ ପରିବର୍ତ୍ତନ ହେବା ଆପଣଙ୍କ ସନ୍ତାନ ସନ୍ତତି ବର୍ଗରେ ଉନ୍ନତିର କଥା କୁହାଯାଇପାରେ ଏବଂ ସେମାନଙ୍କର ଇଚ୍ଛା ପୂର୍ତ୍ତି ହେବାର କଥା କୁହାଯାଇପାରେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଗ୍ରହଣ ସମ୍ପର୍କିତ ଏକ ସମ୍ପୂର୍ଣ୍ଣ ଭିଡ଼ିଓ ଆଜି ଏ ଚ୍ୟାନେଲରେ ଦେଖିବାର ସୁଯୋଗ ନିଅନ୍ତୁ। ଧନୁରାଶି, Five of Swords, Nine of Wands ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ନିଜ କ୍ରୋଧ ଉପରେ ଆପଣଙ୍କୁ କଣ୍ଟ୍ରୋଲ ରଖିବାର ଅଛି। ଏଣୁ ତେଣୁ କଥା କହିକି ଆପଣ ଅପଦସ୍ଥ ହୋଇପାରନ୍ତି, ଅପମାନିତ ହୋଇପାରନ୍ତି, କିଛି ଅନ୍ତରଙ୍ଗତା ହରେଇ ପାରନ୍ତି। ନିଜେ ବାକ୍ ସଂଯମ ଆଚରଣ କରନ୍ତୁ, ବାକ୍ ଉପରେ ନିୟନ୍ତ୍ରଣ ରଖନ୍ତୁ। କିଙ୍ଗ ଅଫ୍ ୱାନ୍ସ, ଦାୟିତ୍ୱବୋଧ ବୃଦ୍ଧି ହେବ, ଚିଡ଼ଚିଡ଼ାପଣ ସେଇ ଅନୁସାରେ ବି ବଢ଼ିବ। କିନ୍ତୁ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆମେ ଦେଖୁଛେ, ଦିନଟି ଆପଣଙ୍କ ପାଇଁ ଏତେ ବେଶୀ ବି ଖରାପ ନାହିଁ। ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଧନୁରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ କେତୁ ଏବଂ ଆଜି ଯେହେତୁ ଗ୍ରହଣ ସଂଗଠିତ ହେଉଛନ୍ତି, ତା'ର ପ୍ରଭାବ ଆପଣଙ୍କ ଉପରେ ବହୁତ ପରିମାଣରେ ନହେଲେ ମଧ୍ୟ ଅଳ୍ପ ପରିମାଣରେ ନିଶ୍ଚୟ ଭାବରେ ପଡ଼ିବ। ଶତ୍ରୁ ବୃଦ୍ଧି ହେବାର କଥା କୁହାଯାଇପାରେ। କିଛି ବିଜନେସ୍ ରାଇଭାଲ ଆପଣଙ୍କ ପାଇଁ ତିଆରି ହୋଇପାରନ୍ତି ଏବଂ ଆପଣଙ୍କ ଟାର୍ଗେଟକୁ ଆଚିଭ୍ କରିବା ପାଇଁ ଆପଣଙ୍କୁ ନାକେଦମ ହେବାକୁ ପଡ଼ିପାରେ। କିନ୍ତୁ ପତି ପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ ଦେଖାଦେବ। ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ମକର ରାଶି କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ପେଣ୍ଟାକଲ୍ସ, କାର୍ଡ଼ ଆସୁଛନ୍ତି ମେଜିସିଆନ୍। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଅଳ୍ପ ପରିଶ୍ରମରେ ଅଧିକ ଲାଭର କଥା କୁହାଯାଇପାରେ। ଚିନ୍ତା କରୁଥିବା ସମସ୍ତ କଥା ବାସ୍ତବତାର ରୂପ ନେବ। ମନର ମଣିଷକୁ ପାଖରେ ପାଇ ଖୁସି ହେବେ ଆପଣ। ଆଜି କାହା ସହିତ ଥିବା ତିକ୍ତ ସମ୍ପର୍କ ମଧୁରତାର ପରିବର୍ତ୍ତନ ହେବ। ସ୍ଥାନ ପରିବର୍ତ୍ତନ ହୋଇପାରେ କର୍ମକ୍ଷେତ୍ର ପାଇଁ, ସ୍ଥାନ ପରିବର୍ତ୍ତନ ହୋଇପାରେ ଆପଣଙ୍କର ଜୀବନ ଆଉ ଜୀବିକା ପାଇଁ। ମକର ରାଶିର ବ୍ୟକ୍ତିମାନେ କିଙ୍ଗ ଅଫ୍ ପେଣ୍ଟାକଲ୍ସ, ରାଜନୈତିକ ବ୍ୟକ୍ତିମାନେ, ଯେଉଁମାନେ ସାମାଜିକ କର୍ମୀ ଅଛନ୍ତି, ସେମାନଙ୍କ ପାଇଁ କିଛି ଶୁଭ ଖବରର କଥା କୁହାଯାଇପାରେ। ଦ ମ୍ୟାଜିସିଆନ୍ ଏବଂ କିଙ୍ଗ ଅଫ୍ ପେଣ୍ଟାକଲ୍ସ ଏ ଉଭୟ କାର୍ଡ଼ ଆପଣଙ୍କ ପାଇଁ କିଛି ଶୁଭ ସୂଚନା ଆଣିବେ, କିଛି ସ୍ୱପ୍ନକୁ ଆପଣଙ୍କର ଚରିତାର୍ଥ କରିବେ। କିଛି ଲୋକ ଯିଏ ଆପଣଙ୍କୁ ଭୁଲ ବୁଝୁଥିଲେ, ସେ ଆଜି ଠିକ୍ ହିଁ ବୁଝିବେ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ ଆଜି କରିବାର ଅଛି। ଗ୍ରହଣ ସମ୍ପର୍କିତ ଏକ ସମ୍ପୂର୍ଣ୍ଣ ଭିଡ଼ିଓ ଆଜି ଆପଣ ଏହି ଚ୍ୟାନେଲରେ ନିଶ୍ଚୟ ଦେଖନ୍ତୁ ଏବଂ ଗ୍ରହଣ ସମ୍ପର୍କିତ ସମ୍ପୂର୍ଣ୍ଣ ବିବରଣୀ ଜାଣନ୍ତୁ। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Two of Swords, the Moon। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସ୍ୱପ୍ନ, ସମ୍ଭାବନା, ସମ୍ମୋହନ ଏବଂ ଉଦ୍ଦୀପନାର ଦିନଟିଏ। ଗୋଟିଏ ପଟେ ଆପଣ ନୀରବ ରହିବାକୁ ଚେଷ୍ଟା କରୁଥିଲା ବେଳେ ଅନ୍ୟପଟେ ଆପଣଙ୍କ ପାଇଁ ଅନେକ ସ୍ୱପ୍ନ ଅପେକ୍ଷା କରିছে ଆପଣଙ୍କୁ ସାର୍ଥକ ଜୀବନର ଏକ ସ୍ପର୍ଶ ଦେବା ପାଇଁ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଆପଣ ବହୁତ ଚିନ୍ତା କରିବେ, ସେ ଚିନ୍ତାରେ ସଫଳ ରୂପାୟନ କରିବେ। ପାରିବାରିକ ଜୀବନରେ ଚିନ୍ତା ଚେତନାରେ ଏକ ବିକାଶ ଘଟିବ ନିଶ୍ଚିତ ଭାବରେ। ଯେଉଁମାନେ ସର୍ଜନାତ୍ମକ ଦିଗରେ କାମ କରୁଛନ୍ତି, କ୍ରିଏଟିଭିଟି ଲାଇନରେ କାମ କରୁଛନ୍ତି, ସେମାନଙ୍କ ପାଇଁ କିଛି ଶୁଭ ଖବର ଆସିବ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, କିଛି କସ୍ମେଟିକ୍ସକୁ ନେଇକରି, କିଛି ପ୍ରସାଧନୀ ସାମଗ୍ରୀକୁ ନେଇକରି, ସେମାନେ ଆଜି ଲାଭବାନ ହେବେ। ଆଜିର ଦିନରେ ଭାତୃପ୍ରେମର କଥା କୁହାଯାଇପାରେ। ଜମି ଜମା ବିବାଦରୁ ମୁକ୍ତି ଲାଭ କରିବାର କଥା କୁହାଯାଇପାରେ। ଶତ୍ରୁମାନଙ୍କର ବିଜୟ ଲାଭ କଥା କୁହାଯାଇପାରେ। ଡାଲି ଜାତୀୟ ପଦାର୍ଥର ଦାନ କରନ୍ତୁ। ଗ୍ରହଣ ସମ୍ପର୍କିତ ଏକ ସମ୍ପୂର୍ଣ୍ଣ ଭିଡ଼ିଓ ଆଜି ଏ ଚ୍ୟାନେଲରେ ନିଶ୍ଚୟ ଦେଖନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯିବା। Page of Pentacles, Page of Wands। ମୀନ ରାଶିର ବ୍ୟକ୍ତିମାନେ, ଯଦି ବା ଗ୍ରହଣ ଏତେ ବେଶୀ ଭଲ ନୁହେଁ ଆପଣଙ୍କ ପାଇଁ, କିନ୍ତୁ ଖରାପ ବି ନୁହେଁ। କୃଷି କାର୍ଯ୍ୟରେ ଲାଭ, ଯୋଜନାକୁ ସଫଳ କରିବାର ଏକ ସୁନ୍ଦର ପ୍ରୟାସ। ମଙ୍ଗଳ ଆପଣଙ୍କ ଜାଗାକୁ ଆସିଛନ୍ତି। ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଜୀବନସାଥୀଙ୍କ ସହିତ ଆତ୍ମୀୟତା ବୃଦ୍ଧି କରିବାକୁ ଚେଷ୍ଟା କରନ୍ତୁ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବେଶ ମଜାଦାର ରହିବ, ଆନନ୍ଦଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ। ସୁଖାଦ୍ୟ ଭୋଜନର ଅବସର ସହିତ ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ବ୍ୟତୀତ ହେବ। ନିଜର ପ୍ରିୟ ପ୍ରିୟତମ ଏବଂ ହୃଦୟର ମଣିଷମାନଙ୍କ ସହିତ ଦିନଟି ବେଶ ଆନନ୍ଦରେ ସୁଖରେ କଟିବ। ଭାବୁଥିବା ଏବଂ ଖୋଜୁଥିଲା ଭଳି କିଛି ସମୟ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ।
ଆପଣଙ୍କ କଥା, ମନର କଥା, ହୃଦୟର କଥା କେହି ବୁଝିପାରିଛନ୍ତି, ଏ କଥା ଜାଣି ଆପଣଙ୍କୁ ବହୁତ ବେଶୀ ଖୁସି ଲାଗିବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଅର୍ଥପ୍ରାପ୍ତିର କଥା କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ମିନିମମ୍ 108 ଥର ବ୍ରହ୍ମ ଗାୟତ୍ରୀର ମନ୍ତ୍ର ଜପ କରିବାର ଅଛି। ଏତେ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ୱାଇଣ୍ଡ ଅପ୍ କରିବାକୁ, କିନ୍ତୁ ତା ପୂର୍ବରୁ ଗୋଟେ କଥା ଯେ ଆପଣ ଆଜିର ଦିନରେ ଯଦି କୌଣସି ମିଠା ଜାତୀୟ ଦ୍ରବ୍ୟର ଦାନ କରୁଛନ୍ତି, ଦିନଟି ଆପଣଙ୍କ ପାଇଁ ବା ଗ୍ରହଣର ପ୍ରଭାବ ଆପଣଙ୍କ ପାଇଁ ବେଶ ମଙ୍ଗଳଦାୟକ ରହିବ। ଗ୍ରହଣ ସମ୍ପର୍କିତ ଏକ ସୁନ୍ଦର ଭିଡ଼ିଓ ଏଇ ଚ୍ୟାନେଲରେ ଆଉ କିଛି ସମୟ ଭିତରେ ଅପଲୋଡ଼ ହେଉଛି। ଆପଣମାନେ ନିଶ୍ଚୟ ଭାବରେ ସେ ଗ୍ରହଣ ସମ୍ପର୍କିତ ଭିଡ଼ିଓଟି ଦେଖନ୍ତୁ। ସମ୍ପୂର୍ଣ୍ଣ ବିବରଣୀ ଗ୍ରହର ଯେଉଁଥିରେ ଲିପିବଦ୍ଧ ହେଇଛି ଏବଂ ସଂକ୍ଷିପ୍ତ ଭାବରେ ପ୍ରତ୍ୟେକ ରାଶିମାନଙ୍କ ଉପରେ ଗ୍ରହଣର ପ୍ରଭାବ ଏବଂ ସେମାନଙ୍କ ଜୀବନ ଉପରେ ପ୍ରଭାବ, ପ୍ରତିକାର, ଏମିତି ଛୋଟ ଛୋଟ କଥା ସବୁ ଅଛନ୍ତି ସେ ଭିଡ଼ିଓରେ। ମୁଁ ତ ଅନୁରୋଧ କରିବି, ନିଶ୍ଚୟ ଭାବରେ ଆପଣ ସେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ତାର ମଜା ନିଅନ୍ତୁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଭିଡ଼ିଓ ସହ। ରାଶି ଫଳର ଭଲ ପାଇବାକୁ ନିଶ୍ଚୟ ଲେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।